ଟ୍ରାଫିକ୍ ଦେଖନ୍ତୁ ବାଙ୍ଗାଲୋରର। ଆମେ ଆସିଥିଲୁ ଗୋଟେ ଜାଗାକୁ, ଫେରିଲା ବେଳେ ଦେଖୁଛୁ। ଫାଇନାଲି ବୁଲି ବୁଲି ଗୋଟେ ଷ୍ଟେସନାରୀ ଦୋକାନ ପାଇଛୁ, ଟିକେ ପଚାରିବୁ ଅଛି ନା ନାହିଁ ଇଙ୍କ। ଏବେ ଆମେ ଯାଉଛୁ, ବାହାରୁଛୁ ତା ପାଇଁ। ସେଇଥିପାଇଁ ଆମେ କିଛି ଗୋଟେ ଚାଲିଛି ଏବେ ପ୍ଲାନିଂ। ଦେଖନ୍ତୁ ଆପଣ, ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ହେଉଛି। ଏବେ ଆପଣ ଦେଖିବାକୁ ଚାହୁଁଛନ୍ତି ଆଶିଷର ଫାଇନାଲ୍ ଲୁକ୍। ମେନଲି ମୁଁ କହିଦେଉଛି ସରପ୍ରାଇଜଟା କ'ଣ। ସରପ୍ରାଇଜଟା ଏହା ହେଉଛି ଯେ ହ୍ୟାଲୋ, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋର ନୂଆ ଚ୍ୟାନେଲକୁ, ନୂଆ ବ୍ଲଗ୍କୁ, ମୋର ଫାଷ୍ଟ ବ୍ଲଗ୍କୁ, ଦିବ୍ୟ ଇନ୍ ଫୋକସ୍। ବ୍ଲଗ୍ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋ ପଛ ଭିଡ଼ିଓକୁ, ଯେଉଁଟାକି ବେଶୀ କିଛି ନଥିଲା, ଜଷ୍ଟ ଗୋଟେ ଇଣ୍ଟ୍ରୋ ଭିଡ଼ିଓ ଥିଲା, ତାକୁ ବି ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ। ଆଉ ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି କ'ଣ ପାଇଁ ନୂଆ ବ୍ଲଗ୍ ଆସୁନି ଆସୁନି। ତେଣୁ ଏଇ ବ୍ଲଗ୍ ମୁଁ ଆସିଗଲା ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍। ମୁଁ ଚେଷ୍ଟା କରିବି ପ୍ରତି ଶନିବାର ରବିବାର ସୁଟ୍ କଲେ ବ୍ଲଗ୍। ନେକ୍ସଟ ୱିକ୍ରେ ବୁଧବାର କି ଗୁରୁବାର ଭିତରେ କେଉଁଦିନ ଗୋଟେ ମୁଁ ଡିସାଇଡ଼୍ କରିକି, ସେଇଟା ଡିସାଇଡ଼୍ କରି ଆପଣମାନଙ୍କୁ ଜଣେଇବି କେଉଁଦିନ ମୁଁ ରିଲିଜ୍ କରିବି। ଆଉ କିନ୍ତୁ ପ୍ରୋବାବ୍ଲି ୱିକେଣ୍ଡରେ ହିଁ ମୁଁ ବ୍ଲଗ୍ ସୁଟ୍ କରିପାରିବି, କାରଣ ବାକି 5 ଦିନ ତ ମୁଁ ଅଫିସ୍ ଯାଉଛି। ଆଉ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଅଫିସ୍ର ବି ଗୋଟେ ଦିନ ଟୁର୍ ଆଣିବି, ମୋ ଅଫିସ୍ କେମିତି କ'ଣ କେମିତି ଯାଉଛି, ମୋ ଲାଇଫ୍ ଟୁର୍ ଗୋଟେ ଆଣିବି ଆପଣମାନଙ୍କ ପାଇଁ। ଗୋଟିଏ ବ୍ଲଗ୍ରେ ରଖିବି, ବେଶୀ କିଛି ରଖିବିନି ତା ଦେହରେ। ଆଉ ଆପଣମାନେ ଏମିତି ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା କରୁଥାନ୍ତୁ, ଆପଣମାନେ ବହୁତ କିଛି ଆସିବ ଆଗକୁ। ଆଉ ଆଜି ମୋର ଦିନ ଏମିତି ଆରମ୍ଭ ହେଉଛି, ମୁଁ ଛାତ ଉପରେ ବୁଲୁଛି। ଆଉ ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକଗ୍ରାଉଣ୍ଡ, ଛାତ ଉପରେ କେମିତି ଭିଉ ଦେଖାଯାଉଛି ମୋର। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍, ଆଉ ଆଶା କରୁଛି ଆଜି ଆପଣମାନେ ପୁରା ଦେଖିବେ ଏଇଟା ମୋ ଫାଷ୍ଟ ବ୍ଲଗ୍ ଯେହେତୁ କି। ଆଉ ବହୁତ କିଛି ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ। ସୋ ଆପଣ ଗେସ୍ ତ କରିପାରିବେ କି ନାହିଁ ମୁଁ ଜାଣିନି, ବାକି ଦେଖନ୍ତୁ ଆଗକୁ। ଥମ୍ବନେଲ୍ ତ ମୁଁ ପକେଇନି କ'ଣ ଅଛି ସରପ୍ରାଇଜ୍, ଆଉ ଫିର୍ ବି କିଛି ନା କିଛି ଗ୍ଲିମ୍ସ ମୁଁ ପକେଇ ଦେଇଥିବି। ଆପଣ ଯେଉଁ ପ୍ରୋମୋ ଦେଖିଥିବେ, ସେଥିରେ କିଛି ନା କିଛି ଗ୍ଲିମ୍ସ ତ ଅଛି ଆଜି। ଦେଖନ୍ତୁ ଯେଉଁଠି ଆଗକୁ ଦେଖନ୍ତୁ କ'ଣ ହେଇଚାଲିଛି ମୋ ସହ। ମେନଲି ମୁଁ କହିଦେଉଛି ସରପ୍ରାଇଜଟା କ'ଣ। ସରପ୍ରାଇଜଟା ଏହା ହେଉଛି ଯେ ଆଜି ମୋ ସାଙ୍ଗର ବାର୍ଥଡେ। ତେଣୁ ଆଜି ତ ନୁହଁ, କାଲି ମୋ ବାର୍ଥଡେ। ଆଜି ରାତି 12ଟାରେ ଆମେ ସେଲିବ୍ରେଟ୍ କରିବୁ। ତେଣୁ ସେଥିପାଇଁ ଆମେ ପ୍ଲାନ୍ କରୁଛୁ କିଛି ଗୋଟେ ୟୁନିକ୍ ଜିନିଷ ତା ପାଇଁ, ଯେମିତି ତାକୁ ଟିକେ ବୁଲାବୁଲି କରିବୁ ରଙ୍ଗରେ, ଆଉ ତାକୁ ଟିକେ ଅସନା କରିବୁ ଟିକେ, ମାନେ ଏମିତି ତାକୁ ସବୁବେଳେ ସଫାସୁତୁରା, ସବୁଦିନ ସେ ଗାଧେଇ ପାଧେଇ ରହୁଛି, ତାକୁ ଆଜି ଅସନା କରିବୁ ଟିକେ। ତ ଜନ୍ମଦିନଟା ନା, ଟିକେ ଅସନା ନ କଲେ ଭଲ ଲାଗିବନି, ବୁଝୁଛନ୍ତି ନା ନାଇଁ? ତେଣୁ ସେଥିପାଇଁ ପ୍ଲାନ୍ କରୁଛୁ କିଛି। ତେଣୁ ଆମେ ସନ୍ଧ୍ୟାବେଳକୁ ଆଜି ଯିବୁ, କିଛି ସପିଂ କରିବୁ, ତା ପାଇଁ ଜିନିଷ ଆଣିବୁ। ଆଉ ସେଇଥିପାଇଁ ଆମେ କିଛି ଗୋଟେ ଚାଲିଛି ଏବେ ପ୍ଲାନିଂ। ଦେଖନ୍ତୁ ଆପଣ, ଦେଖନ୍ତୁ, ଆପଣ ଜାଣିପାରିବେ କ'ଣ ହେଉଛି। ଏବେ ଆମେ ଯାଉଛୁ, ବାହାରୁଛୁ ତା ପାଇଁ ଆଣିବା ପାଇଁ ବୁଲାବୁଲି ଜିନିଷ। କ'ଣ କହୁଛୁ? ମୋ ବ୍ୟାଟେରୀ ଡାଉନ୍। କିକ୍ ମାର, ନ୍ୟୁଟ୍ରାଲ୍ କର। ନ୍ୟୁଟ୍ରାଲ୍ ଅଛି। କ'ଣ ଗୋଟେ କିକ୍ ମାରିପାରୁନୁ? ଆଗ ଆମେ ଭାବିଲୁ ଗୋଟେ ଚା ଟିକେ ପିଇଦେବା, ତାପରେ ଚା ପିଇ ସାରି ଜିନିଷପତ୍ର କିଣିବା। ଏଇଟା ହେଉଛି ମାହୋଲ ଚା ଦୋକାନର, ସେଇ ଦୋକାନ ଆମେ ପିଉ, ଶ୍ରୀ ମଞ୍ଜୁଥା କଣ୍ଡିମେଣ୍ଟସ୍। ଯାହା ବି ଆଗରୁ ଆମେ ସେଇ ପିଜିରେ ରହୁଥିଲୁ।
ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍।
ତାପରେ କୋଲ୍ଡ ଡ୍ରିଙ୍କସ୍, ତା ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆସିଛି। କୋଲ୍ଡ ଡ୍ରିଙ୍କସ୍ ଆମର ପିଉଛି। ଆମର ଚାହା ପିଅନ୍ତିନି ମହାଶୟ, କୋଲ୍ଡ ଡ୍ରିଙ୍କସ୍ ପିଉଛି। ମୋର ଗୋଟେ ଚା। କ'ଣ କ'ଣ ଆସିବ ଆମର? ଗୋଟେ ତ କାଳି ଆସିବ, ଇଙ୍କ ଆସିବ ଗୋଟେ, ଆଉ ଗୋଟେ କ'ଣ ଆସିବ?
ଆଉ ଗୋଟେ ଆସିବ ନାଲି ରଙ୍ଗ ଗୋଟା। ଉଜାଲା। ହଳଦୀ। ଅଟା।
କ୍ଷୀର ଆସିବ ନା ନାଇଁ?
ନାଇଁ, କ୍ଷୀର ପକେଇବାନି।
ଅଣ୍ଡା ଟିକେ ଫଟେଇକି ପକେଇବା।
ଶିବ ତ ସିଏ ତାପରେ ଢାଳିବି ଆଉ।
ଅଣ୍ଡା 2ଟା ଖଣ୍ଡେ ନେଇ ଫଟେଇବା ଆମ।
ପଚା ଅଣ୍ଡା ନବା।
ପଚା ଅଣ୍ଡାକୁ ଦବ ନା ସେ ଯୋଉ ଅଣ୍ଡା ହଉ, ଖାଲି ଗନ୍ଧ ହବା ଦରକାର, ଯେମିତି ସେ ଅଫିସରେ ଗଲେ ଲୋକ ବସିବେନି ତା ପାଖରେ।
ସେ ପେରକ୍ସାଇଡ୍ ଥୋଇ ଢାଳିଦବା ତାପରେ, ହାଇଡ୍ରୋଜେନ ପେରକ୍ସାଇଡ୍।
ହଁ, କ'ଣ ଗୋଟେ ଆଣିବା ଆଉ ବହି ଦୋକାନ ଯାଇ ଆଣିବା ହେଲା। ବହି ଦୋକାନରେ ପ୍ରାୟ ସବୁ ଇଙ୍କ ଫିଙ୍କ ମିଳିଯିବ।
ବହି ଦୋକାନ।
ଜିଙ୍କ ଆଣିବା କି? ଜିଙ୍କ।
ଯେଉଁ ଚିକ୍ ଚିକ୍ ହବ।
ହଁ, ଆଣିବା।
ହଁ, ସେଇଭଳିଆ।
ସବୁ ନେଇକି ଆସିବା, ଢାଳିବା ଥୋଡ଼ା ଉପରେ।
ଆଜି ଗୋଟେ ରୋଳାଟା ହବ ଆଜି ଆଉ। କିଣିବାକୁ ଆସିଛୁ ଆମେ। ଉଜାଲା ଆଉ କ'ଣ?
ଅଣ୍ଡା ଦିଟା ନବ। ହଁ।
ଅଣ୍ଡା ଶ୍ରାବଣ ମାସ ସେ ପକେଇଲେ ଚଳିବ ତ? ତାହେଲେ ପକାନି, ଖାଅ, ଶ୍ରାବଣ ମାସ କାଟି।
ଆଉ କଣ ନବ? ଅଟା କଣ ଖୋଲା ଅଟା ଥିବ?
ଅଳ୍ପ, 100 ଗ୍ରାମ, 200 ଗ୍ରାମ।
आटा है क्या ओपन? 100 ग्राम चाहिए। हाँ।
ଚଳିବ, ଏତିକି ସଫିସିଏଣ୍ଟ।
एक ही बार लिस्ट बोलो, मैं रेडी करना क्या चाहते हैं? तेल 1 लीटर।
କିଛି ଜିନିଷ ନେଇ ଆସିଛୁ ଆଉ ବାକି ଜିନିଷ ଆଣିବା ପାଇଁ ଯାଉଛୁ ଆଉ ଗୋଟେ ଜାଗାକୁ। ତେଣୁ ଗୋଟେ ବୁକ୍ ଷ୍ଟୋର୍ ଖୋଜୁଛୁ ଆମେ ଏରିଆରେ। ଆମର ତ ଆଉ ପାଠ ପାଠ ଛାଡ଼ି ସାରିଲୁଣି, ତେଣୁ ବୁକ୍ ଷ୍ଟୋର୍କୁ ଆମେ ଯାଇନୁ ବହୁତ ଦିନ ହେଲା। ତେଣୁ ଏବେ ଗୋଟେ ବୁକ୍ ଷ୍ଟୋର୍ ଖୋଜିବା ପାଇଁ ଗୋଟେ ଷ୍ଟ୍ରଗଲ୍ ଚାଲିଛି ଏରିଆରେ। ଆମେ ବୁକ୍ ଷ୍ଟୋର୍ ଜାଣିନୁ କେଉଁଠି ଅଛି, ସେଥିପାଇଁ ଟିକେ ଖୋଜୁଛୁ ଟିକେ। ଏଇଟା ଗୋଟେ ଫାଲତୁ ଦୋକାନଟା, ଆସିବେନି ଏଠିକି। ଇଏ ଗୋଟେ ଫାଷ୍ଟଫୁଡ଼୍ ଖୋଲିଛି, ଏଠି ରୋଲ୍ ନାହିଁ। ରୋଲ୍ କ'ଣ? ବିନା ରୋଲ୍ରେ କି ଫାଷ୍ଟଫୁଡ଼୍ ତମର ଭାଇ?
ଚାଉମିନ ବିକୁଛି।
ଖାଲି ଚାଉମିନକୁ ବିରିୟାନୀ ଦୁଇଟା ବିକୁଛି, ତା ଦେହରେ ଫାଷ୍ଟଫୁଡ଼୍ ଲେଖିଦେଇଛି। ଘରେ ବୋଧେ ଶିଖେଇ ନାହାନ୍ତି ଆଉ ଫାଷ୍ଟଫୁଡ଼୍ ମାନେ କ'ଣ। ଏଇଟା ବାଁ ପଟଟା A1, ନା, A1 plaster.
Plaster ପରେ ଲଗେଇବୁ ନା କଣ?
ମୋତେ ଲାଗିଲା A1 book store, A1 ଲେଖା ହେଇଛି ତ, ମୁଁ କହିଲି ଯୋଉ ପେପର ସାଇଜ୍।
ପ୍ଲାଷ୍ଟର ତ ମୁହଁରେ ପଡ଼ିବ ନା କଣ ଭାଇ, ଛାଡ଼ିବନି ବେ।
ଖାଲି ଏଠି ସିଗାରେଟ୍ ଦୋକାନ, ଆଉ ଅନ୍ୟ ପାଠ ସାଠ କି ପଢୁନାହାନ୍ତି ଏରିଆକୁ। ଡାଣୁ ଚାଲ, ଡାଣୁ ଚାଲ, ସେପଟେ ପଶିଆ ଆର ଗଳି।
ଏଇପଟରେ ଯିବା ତ?
ହଁ, ଚାଲ, ସେପଟ ସାଇଡ଼କୁ ଚାଲ, କାଟିବୁ ଆଗରେ। ଚାଲ। ବୁକ୍ ଷ୍ଟୋର ଭାଇ ମିଳିଯା। ଏଇଟା ହେଉଛି ଆମ ନାଗରା ଗଳି। ଦେଖିପାରୁଥିବେ, ସବୁ ଦୋକାନ ବଜାର ଏଠି ଅଛି।
ପାଠ ପାଠ ଟିକେ ପଢୁନାହାନ୍ତି।
ଖାଲି ସବୁ ଚିକେନ୍ ଖାଉଛନ୍ତି ଆଉ
ପାଠ ପାଠ ଟିକେ ପଢୁନାହାନ୍ତି।
ଆଉ ସିଗାରେଟ୍ ମାରୁଛନ୍ତି, ଆଉ କିଛି କାମ ନାହିଁ। ଏଇଠି ଗୋଟେ କେକ୍ ଦୋକାନ ଅଛି, କିନ୍ତୁ ଏଇଟା ମୋତେ ଫାଲତୁ ଲାଗେ। ଏଠି ଖାଲି ଦିଲ ପସନ୍ଦ ଖାଇବାକୁ ଆମେ ଆସୁ ସେ ଦୋକାନକୁ। ଆମ୍ବର ହଟ୍ ବିରିୟାନୀ ଏଇଟା ଦେଖୁଥିବେ, ବାଙ୍ଗାଲୋରର ସମସ୍ତେ ଜାଣିଥିବେ ଯେ ବାଙ୍ଗାଲୋରରେ ରହୁଛନ୍ତି। କମେଣ୍ଟ କରି କହିବେ ଯିଏ ଯିଏ ଜାଣିଛନ୍ତି। ସେ ନାହିଁ ବୋଧେ କୋଉଠି। ଫାଇନାଲି ବୁଲି ବୁଲି ଗୋଟେ ଷ୍ଟେସନାରୀ ଦୋକାନ ପାଇଛୁ, ଟିକେ ପଚାରିବୁ ଅଛି ନା ନାହିଁ ଇଙ୍କ। ଏଇଟା ବା।
କଣ କହନ୍ତି କୋଉଠର ସେଇଟା?
ଇଙ୍କ ବା। ଫାଇନାଲି ଖୋଜି ଖୋଜି ଗୋଟେ ଜାଗାରୁ ମିଳିଲା ବହୁତ କଷ୍ଟରେ। ଗୋଟେ ଇଙ୍କ ଟିକେ ମିଳିବାକୁ ଆମକୁ ଏତେ କଷ୍ଟ ହେଉଛି। ସେଥିରେ କୁହନ୍ତି ସବୁବେଳେ ବୁକ୍ ଷ୍ଟୋର୍ ଜାଣିବା କଥା। ଫାଇନାଲି କେକ୍ ଦୋକାନରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ କେକ୍ ନେବା। ବର୍ଥଡେ କେକ୍ है क्या?
हाँ, सारे
अच्छा, नीचे।
ଚକୋଲେଟ୍ କେକ୍।
ସେପଟେ ବି ଅଛି ବା।
HBD ଆସୁଛି।
ଦେଖିପାରୁଥିବେ, କେକ୍ଟା ଫାଇନାଲ୍ ହେଇଯାଇଛି। ଏଇଟା ହେଉଛି ସେ କେକ୍ଟା। ଟ୍ରାଫିକ୍ ଦେଖନ୍ତୁ ବାଙ୍ଗାଲୋରର। ଆମେ ଆସିଥିଲୁ ଗୋଟେ ଜାଗାକୁ, ଫେରିଲା ବେଳେ ଦେଖୁଛୁ। ଫାଇନାଲି ଆସି ପହଞ୍ଚିଗଲୁ। ଗାଡ଼ିଟାକୁ ରଖିଦେଇଛୁ ଯେଉଁଠି ରଖିବା କଥା। ଏବେ ଚାଲିଲୁ ଆମ ରୁମ୍କୁ। ଅପେକ୍ଷା କରିବୁ ରାତି 12ଟାକୁ। 12ଟା ବାଜିବାକୁ 5 ମିନିଟ୍ ଅଛି। ଆମର ଏଠି ପ୍ରିପାରେସନ୍ ଆରମ୍ଭ ହେଇଯାଇଛି। ଆମର କେକ୍ଟା ଥୁଆ ହେଇଛି। ଆମେ ଭାବୁଛୁ କେଉଁଠି ଜାଗା ନେଇକି ତାକୁ କାଟିବୁ, କାହିଁକିନା ଯଦି ଏବେ ଏଠି କାଟିଲୁ ଟିକେ ଅସନା ହେବ। ଏଇଠି ସବୁ ଆମର ସବୁ ବୋଳା ବୋଳି ଜିନିଷ ସବୁ ଏ ଭିତରେ ଗୋଟେ ଗୋଟେ ଅଛି, ସବୁ ଲୁଚା ହେଇକି ଥୁଆ ହେଇଛି। ତେଣୁ ଆମେ ତାକୁ ଦେଖିନି। ସେ ଏବେ ରୁମ୍ ଭିତରେ ଅଛି, ଆଉ ଟିକେ ପରେ ଆସିବ। ତେଣୁ ଏବେ ଆମେ ଜାଗା ଖୋଜିକି ଆରମ୍ଭ କରିବୁ ସେଲିବ୍ରେସନ୍।
ଅଳତା ତୋର, ସାଇ ମୋର।
ଠିକ୍ ଅଛି, ଠିକ୍ ଅଛି। ଏବେ ଆମେ ଜିନିଷ ଲୁଚଉଛୁ ତାକୁ, ଯେମିତି ଜଣା ପଡ଼ିବନି ତାକୁ କୋଉଠି, ମାନେ ସିଏ ଜାଣିପାରିବନି ଯେମିତି।
ଆପଣ ଦେଖିଦିଅନ୍ତୁ ଲୁଚା ଜାଗାଟା କୋଉଟା। ଏଇଠି ଲୁଚା ହେଇଛି। ସିଏ ଏବେ ଆସିବ, ଆମେ ଏଇ ଜାଗାରେ ଛିଡ଼ା ହେଇ କେକ୍ କାଟିବୁ। ଆଉ ଧୀରେ ଧୀରେ ସବୁ ହବ। ଆଉ କେକ୍ଟା ଆପଣମାନେ ଭଲସେ ଦେଖିଦିଅନ୍ତୁ। କେକ୍ ତ ବୋଳା ବୋଳି ହେବ, ତେଣୁ ଖାଲି ଶସ୍ତା କେକ୍ ଗୋଟେ ବୋଳିବା ପାଇଁ ଆଣିବା କଥା। ଆଉ କେକ୍ କିଏ ଖାଉଛି କେକ୍? ଏଇଟା ହେଉଛି ବାର୍ଥଡେ କେକ୍। ଆଶିଷର ଛୁଆମାନଙ୍କର ସବୁ ଫଟୋ ଅଛି ଏଥିରେ, ଦେଖିପାରୁଥିବେ। ଲାଇଟର ଆମର ଲଗେଇବାକୁ ଚେଷ୍ଟା କରୁଛନ୍ତି। ଲାଇଟର ଲଗେଇବାର ବୋଧେ ଅଭ୍ୟାସ ନାହିଁ, ଆଉ ସେଥିପାଇଁ ଜଳୁନି। ଆଉ ଏଇ ଜଳିଲା, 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 ଲାଗିଲା, କ୍ୟାଣ୍ଡେଲ୍ ଲାଗିଲା। ଏବେ ଆମେ ଯିବା ତା କେକ୍ଟାକୁ ନେଇକି ରୁମ୍ ଭିତରକୁ। ଟାଇମ୍ ହେଲାଣି, 12ଟା ବାଜିଗଲାଣି ପ୍ରାୟ। अरे भाई, ब्रेक मत मारो। हम लोग का नहीं है, जो है वो अंदर है। चलो चलो, रेडी। କେକ୍ କ୍ୟାଣ୍ଡେଲ୍ ଲିଭି ଲିଭିକା ଯାଉଛି, ବି ଆମେ ଯାଉଛୁ। ଏବେ ଆମେ ରୁମ୍ ଭିତରକୁ ଯିବା। ରେଡ଼ି। କେତେ ହେଲା? ହଁ, ଗୋଟେ ମିନିଟ୍ ଅଛି, 12ଟା ବାଜିଲା। ଚାଲନ୍ତୁ। Happy birthday to you. Happy birthday to you. Happy birthday to you.
आजा आजा आजा।
ଚલો ବାହାରକୁ ଚલો।
ଜଲ୍ଦି ବାହାର କର।
ଚલો ଚલો, ବାହାରକୁ ଚલો।
ଟିକେ ରଖ, ମୁଁ ପରେ କଲ୍ କରୁଛି।
କିଏ ଗୋଟେ ସାଙ୍ଗ କଲ୍ କରିଛି ଆଉ।
ସାଙ୍ଗ ଆଉ ସାଙ୍ଗ ତ ଆଉ। ମୋ ସିଗାରେଟ ଜଳେଇଲା, ମହମବତୀ ଜଳେଇଲା।
ପାଞ୍ଚ ଥର।
ଏଇଟା ବା ଟେବୁଲ ପଡ଼ିଛି, ମୁଁ କପଡ଼ା ଉପରେ କାଟିବି।
ଆରେ କେକ୍ ଫେକ୍ ପଡ଼ିବ, ସେଠୁ ନଷ୍ଟ ହବ ପୁଣି। ସେ ଗୋଟେ ସ୍ତ୍ରୀ ଗୋଟେ ସଫା କରିବାକୁ ରାଗିବ।
ବାଳ ଜିନିଷଟା।
ଆଣିଛୁ କଣ ପାଇଁ ତାହେଲେ? ଏଇଟା ଲଗା, ଲଗା।
ଟୋପିଟା ନ ପିନ୍ଧିଲେ ଆଉ କଣ? ତୁ ବା ଚୁଟି ନାହିଁ, ଚୁଟି ଉପୁଡୁଛି ତୋର। ହଁ, ଏଇଭଳିଆ ପିନ୍ଧନ୍ତି।
ଓଦା ହେଇଗଲା।
ହଁ।
ହଁ, ଏପଟେ ଏପଟେ, ବାହାରକୁ।
କଣ ଜୋମାଟୋ ବାଲା ବୟକୁ ଡାକିଥିଲ ନା କଣ?
କାଟିବ।
କାଟ, ଏଇଠି ଫୋପାଡ଼ିବ, ଗୋଟେ କିଏ ଖାଇଦବା କଥା।
ହଁ ତୁ
ପିନ୍ଧ ସେଟା ଗୋଟେ ଦେଲୁ ତାକୁ।
ଫୋକା ହବନି।
ତତେ କାଇଁ ଦେଲା ଫାଲତୁ ଗୋଟେ ବକବାସ।
କଣ କଲା, କଣ କଲା ଦେଖ ତ।
ରାସ୍ତାରେ ଗୋଟେ କାଟିବି, ଆସ ଭିତରକୁ ଆସ ଆସ ଆସ
ନା ନା ନା, ରାସ୍ତାରେ କାଟେ।
ଆରେ ଭାଇ, ତୁ ପାଗଳ ହେଇଛୁ କି?
ଆସ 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 ଭିତରକୁ। ଛାତ ଉପରକୁ ଯିବା।
ନା ନା, ଛାତ ଉପରେ ଅନ୍ଧାର ହେଇଛି।
ନାଇଁ ନାଇଁ ନାଇଁ, ଅନ୍ଧାର, ଲାଇଟ୍ ନାହିଁ
ଏଇଠି ଏଇଠି ଲାଇଟ୍ ଏଇଠି ଅଛି।
ସବୁଠୁ ବେଷ୍ଟ।
ଭାଇ, ପ୍ଲିଜ ୟାର।
ହଁ, ସେ ଗୋଡ଼ ତଳେ ପଡ଼ିଲାଣି, ତୁ କେକ୍ କାଟିବୁ ବୋଲି।
ନହେଲେ ଏଇଟା ସମସ୍ତଙ୍କୁ ଡାକିକି ଯାହା ଯିଏ ଯିବ ତାକୁ ଅଟକେଇ।
ହେଲା। ହଁ।
ଆସିଲେ ଭଲ ନା ଆଉ।
ହଁ, ଠିକ ଠିକ।
Happy birthday
Happy birthday to you. Happy birthday to you.
ପାଡ଼ ଏଇଟା
Happy birthday to
to Ashish, happy birthday
birthday to you.
ନିଅ, ଧର, ଦଉନ ଦି ହାତରେ।
ହୁଁ। ହୁଁ, କଣ ପୋଡ଼ା ପୋଡ଼ା ଲାଗିଲା ମତେ।
ଏଇଟା ଆଲୋକ ଭାଇ କରିବା କଥା ନୁହେଁ।
ଫ୍ରାଏ ହେଇଯାଇଛି।
ହଁ।
ଫ୍ରାଏ ହେଇଯାଇଛି କି?
ନାଇଁ, ଭଲ।
ହୁଁ।
ହଁ, ହେଲା।
ସେଟା କାଟୁନ ସେଟା ଭଲସେ।
କାଟିବା।
କେକ୍ଟା ଦେ। ଭଲସେ କାଟେ, ଭଲସେ କାଟେ କେକ୍ଟା, ଟିକେ କଟା ହବ।
କାଟ ତୁ, ଗୋଟେ ସ୍ପ୍ରେ ଫ୍ରେ ମାରି ତୋତେ ଗୋଟେ ପୂଜା କରି।
ଚାଲ ଭିତରେ କାଟିବା। ଓକେ।
ଓକେ।
ଓ ଭାଇ,
ଅଫିସରେ କେହି ଚିହ୍ନି ପାରିବେନି।
ଏ ଉଜାଲା, ମୋ ଚୁଟି ଫୁଟି ଏମିତି ଓ କଣ କଲ? ଆଁ?
ଓ।
ଭାଇ।
ଏ ଭାଇ।
ଏରିଆ ଧୋଇବ।
ଏଇଟା ବାହାରୁନି ଆଉ।
ଅଣ୍ଡା ଫଣ୍ଡା ହେଲେ ଫୁଟେଇଥାନ୍ତା, ଛୁଟି ଫୁଟି ଉଠିଥାନ୍ତା। ଉଜାଲାରେ ଆଉ ଝଡ଼ିଗଲା ଗଲା।
କ୍ଷୀର ଢଳା କ୍ଷୀର ଢଳା।
କ୍ଷୀରଟା ଭଲ, ଦେହ ପାଇଁ ଭଲ।
ହେଲ୍ଦି ହେଲ୍ଦି।
ଏ ଭାଇରେ।
ହଁ।
ଏ ଗଲି ଧର।
ଏଟା ଫୋପାଡ଼େ।
ହଉନି ଆଉ ହଉନି।
25 ବର୍ଷ ହେଇଗଲା ମତେ, ବୁଝିଲ ନା ନାଇଁ?
ବୁଢା ହେଇଗଲୁ ଆଉ, 25 ବର୍ଷରେ ଟିକେ।
ହାଫ ସେଞ୍ଚୁରୀ, ହାଫ ସେଞ୍ଚୁରୀର ହାଫ ହେଇଗଲା।
ଆପଣ ଦେଖିପାରୁଥିବେ ଯୋଉ ଅସନା ଫସନା ସବୁ ହେଇଛି, ତାକୁ ସଫା କରିବାକୁ ଆମେ ଯୁଗାଡ଼ କାଢୁଛୁ। କ'ଣ ଦେଖନ୍ତୁ, ପାଇପଟା ସେଠି ଲାଗିବ। ଆମ ମିଲନ ଆମର ପାଇପ୍ ଲଗାଉଛି।
ଦେଖ, ନେଳିଆ ଅଳତା।
ରେଡି। ରେଡି। ପାଣି ଏଠି ପାଣି ବାହାରିବ। ଆରେ, ବାହାରୁନି ପାଣି। ଏବେ ଆପଣ ଦେଖିବାକୁ ଚାହୁଁଛନ୍ତି ଆଶିଷର ଫାଇନାଲ ଲୁକ୍, ଯୋଉଟାକି ବହୁତ ସାରା ମେକଅପ୍ ପରେ ମିଳିଛି।
ପାଣି ସାରିଦେବି ଆଜି, ହେଲା।
ଓ, ସାର୍ଟଟା ଟିକେ ଦେଖିଲୁ, ସାର୍ଟଟା କୋଉ ରଙ୍ଗ ହେଇଛି, ଭଲସେ ଦେଖ, ପୁରା ଖୋଲିକି ଦେଖ। ଓ, ଏବେ ଗାଧେଇକି ସେ ପଳେଇ ଆସିଛି। ଏବେ ଗୋଟେ ଗିଫ୍ଟ ଅଛି ଆମ ପାଖରେ ତାକୁ ଦେବା ପାଇଁ। ଆମେ ତ ଦେଇନୁ, ତ ସାଙ୍ଗ କିଏ ଗୋଟେ ଦେଇଛି, ପଠେଇଛି, ଭୁବନେଶ୍ୱରର କିଏ ଗୋଟେ ସାଙ୍ଗ ପଠେଇଛି। ଆମେ ଖାଲି ହ୍ୟାଣ୍ଡ ଓଭର କରୁଛୁ ଆଉ। ନେ ତ ଗିଫ୍ଟ ନେ।
ଗାମୁଛା ଫାମୁଛା ଦେଖା।
ଗାମୁଛା ଫାମୁଛା।
ନଉନୁ ଯେ, ଗାମୁଛାଟା ସାଇଡ୍ କଲୁ।
ରୁମ୍ ଟା ଟିକେ କ୍ୱାଲିଟି ଦରକାର।
ବ୍ୟାକଗ୍ରାଉଣ୍ଡ ଭଲ ସରି।
ଅନବକ୍ସିଂ କରିବୁ ନା ନାଇଁ? ଅନବକ୍ସିଂ ହବ ନା ନାଇଁ?
ସାଙ୍ଗେ ସାଙ୍ଗେ କରିବା ଆଉ।
ଓ, ସାର୍ଟ ରୋଡଷ୍ଟରର।
ବଢିଆ।
ଭଲ ହେଇଛି।
ଭଲ ହେଇଛି। ସେ ପ୍ରିୟ ବନ୍ଧୁକୁ ବହୁତ ବହୁତ ଧନ୍ୟବାଦ ଯିଏ ଗିଫ୍ଟଟାକୁ ଦେଇଛି।
ଧନ୍ୟବାଦ। ଆକ୍ଚୁଆଲିରେ।
କିଛି କହିବାକୁ ଚାହୁଁଛନ୍ତି ସେଲିବ୍ରେସନ ପାଇଁ ଆଉ ଗିଫ୍ଟ ପାଇଁ?
ଲଭ୍।
ଭଲ, thank you gift ଦେଇଥିବାରୁ। ତା ଗୋଟେ ମିଳିଛି ଆଉ ଗରିବକୁ ଗୋଟେ ଖଣ୍ଡେ କପଡ଼ା ମିଳିଛି, ହେଲା। ପିନ୍ଧିବା ପାଇଁକି, ଦେହ ଘୋଡ଼ିବା ପାଇଁ, ନିଜ ଇଜ୍ଜତଟାକୁ ରଖିବା ପାଇଁ, ଆଉ କିଛି ନୁହଁ।
ଦେହ ଘୋଡ଼େଇବା ପାଇଁ, ରଖିବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, ଆପଣମାନେ ସିଓର ଜଣେଇବେ ମୋତେ କମେଣ୍ଟରେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ଆଉ ଆମେ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଯେଉଁଟାକି ବହୁତ ଜଲ୍ଦି ରିଲିଜ୍ ହେବ। ଆଉ ବହୁତ କିଛି ନୂଆ ଜିନିଷ ତା ଦେହରେ ଅଛି, ଆପଣ ଦେଖିବେ। ଅଲରେଡ଼ି ପ୍ଲାନ୍ ସରିଛି କ'ଣ ସେ ବ୍ଲଗ୍ରେ ଆସିବ, ବାକି ସୁଟ୍ କରିବା ବାକି ଅଛି। ତ ବହୁତ ଜଲ୍ଦି ସେ ବ୍ଲଗ୍ ଆସିବାକୁ ଯାଉଛି। ଆପଣ ଏମିତି ଦେଖନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଆଉ ବହୁତ ସାରା ଜିନିଷ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି। ଜୟ ହିନ୍ଦ, thank you, Jay Jagannath, Tata.